ପୁରୀରେ ବାତ୍ୟା ଜୱାଦର ତାଣ୍ଡବ ଆରମ୍ଭ। ଗତକାଲି ରାତିରୁ ପୁରୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳ 8ଟାରେ ବି ପୁରୀ ବଡ଼ଦାଣ୍ଡ ଖାଲି, ଚକ୍ରତୀର୍ଥ ରୋଡ ଖାଲି, ଭିଆଇପି ରୋଡ ଖାଲି। ପୁରୀ ସହର ବର୍ତ୍ତମାନ ଜନଶୂନ୍ୟ ଦେଖାଯାଉଛି। ଲୋକଙ୍କ ମନରୁ ଫନିର ଭୟ ଏବେ ବି ଯାଇନି। ଭୟରେ କେହି ନିଜ ପରିବାରକୁ ଛାଡ଼ି ପଦାକୁ ବାହାରୁ ନାହାନ୍ତି। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।